ତ ସାଙ୍ଗମାନେ ଦେଖନ୍ତୁ, ମିଛ ବୋଲି କହୁଛି ଇଏ।
ରିଭିଲ୍ କରିଦେବି, କରିବି।
ହଁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳ 6ଟା ଅଧେ, 6:35 ହେଲାଣି। ମୁଁ ଏବେ ଯାଇଥିଲି ରୋଲକଲ୍ ଦେବା ପାଇଁ, ଏବେ ଜଷ୍ଟ ମୁଁ ଫେରିଲି। ଆଉ ଘରକୁ ଫେରିଲା ପରେ ସମସ୍ତେ ଶୋଇଛନ୍ତି, ସମସ୍ତଙ୍କୁ ଯାଇକି ଉଠେଇବା। ତାପରେ ଆମର ସ୍ୱାତୀର ବଡ଼ କାମ ଗୋଟେ ଅଛି, ସେଇଟା କରିବା ପାଇଁ କହିବା। ତାପରେ କ'ଣ ହେଉଛି ଚାଲନ୍ତୁ ଦେଖିବା ସାଙ୍ଗମାନେ। ଏ ବାବା, କ'ଣ ଉଠି ପଡ଼ୁଥିଲା ସକାଳୁ ସକାଳୁ? ତ ଉଠିବା ପାଇଁ ମନା କରିଥିଲି ପରା ହେ।
ଉଠିବା ପାଇଁ ମନା କରିଥିଲ ଯେ ନିଦ ହବାର
ଆରେ, ତୁ କ'ଣ ପାଇଁ ଉଠି ପଡ଼ୁଥିଲୁ ଆଜି ସକାଳୁ ସକାଳୁ? କ'ଣ ପାଇଁ ଉଠି ପଡ଼ୁଛୁ?
ସେ ରାତି ଯାକ ଶୋଇନି, ମୁଁ ରାତି ଯାକ ଶୋଇନି।
କ'ଣ ପାଇଁ? କ'ଣ ହେଲା ଲୋ?
ନିଦ ହଉନି ହେ, କ'ଣ ପାଇଁ ଯେ ତା କଥା ମୁଁ ଜାଣିନି। ରାତି ଯାକ ଖାଲି ମମି ମତେ ଧରିକି ଶୁଅ, ଧରିଲେ ଆହୁରି ସିକଡ଼ ବୁଲି ପଡୁଛି। ଆଉ ଥରେ କେତେବେଳେ ହେଇଛି, 4ଟା ଏମିତି ହବ, ମତେ କହୁଛି, ମମି ସକାଳ ହେଲାଣି ଉଠୁନ। ମୁଁ କହିଲି, 4ଟାରୁ ଉଠିକି କ'ଣ କରିଲ ମା, ଅନ୍ଧାର ହେଇଛି, ଶୁଅ ବୋଲି ତାକୁ ଧରିଲାରୁ ସେତେବେଳୁ ଶୋଇଛି।
କ'ଣ ହେଇଛି ତୋତେ ମା? ଶୋଉନୁ କ'ଣ ପାଇଁ କହ?
ନିଦ ହଉନି।
ନିଦ ହଉନି?
ଦିନ ଯାକ ବି ଶୋଉନି ହେ, ରାତି ଯାକ ଶୋଉନି ସେ।
ସେମିତି ହେଲେ ଦେହ ଖରାପ ହବ ନା। ଆଉ ତମେ କି ପାଇଁ ସକାଳୁ ସକାଳୁ ଉଠି ପଡ଼ିଲ ଯେ ହେଲେ?
ମତେ ରାତିରେ ନିଦ ହଉନି କହୁଛି ପୁରା, ନିଦ ହଉନି ଏବେ 4-5 ଦିନ ହେଲାଣି। ଆଗ ବଢିଆ ସେ ଶୋଇ ପଡୁଥିଲେ, ଏବେ ନିଦ ହଉନି ମତେ। ମାନେ ପୁରା ରାତି ଯାକ ପୁରା ଛାଇ ନିଦ ହେଲା, ପେଟଟା କେମିତି ଘାଣ୍ଟି ଚକୁଡ଼ି ହଉଛି, ତାକୁ ପୁରା ଛାଇ ନିଦ ଯେମିତି।
ହୁଁ। ବଡ଼ କାଇଁ? ବଡ଼ କାଇଁ?
ବଡ ଉଠିଗଲାଣି ଫ୍ରେଶ ବାଥରୁମ୍।
ମିଷ୍ଟି ମା, ମିଷ୍ଟି ମା।
ବାଥରୁମ ଯାଇଛି ସେ କୋଉଠି ହଁ।
ଓ, ବାଥରୁମ୍ ହଉନାହିଁ ଚୁନାହିଁ, ସେଟା ପାଇଁ ଚୁପଚାପ ରହିଯାଇଛି। ଆଁ, ଏ ଶୁଣୁନୁ, ଇଏ କି ମୁତିଛି ଖେଜରେ?
ଆଉ କିଏ?
କିଏ ମୁତିଛି?
ନିଦ ରାତି ନିଦ ହଉନି ସିନା ମୁତି ଦଉଛି ଖଟରେ।
ବୋଲେ ସେଜରେ ମୁତିବାର କିଛି ଏମିତି କାମ ଯାକ କରୁଛ କି ଲୋ? ଏଇଟା ମୁତି ଏଇଟା ହାଣ୍ଡେ ମୁତି ଦେଇଛି।
4 ବର୍ଷର ବୁଢୀ ହେଲାଣି, ଆହୁରି ମୁତୁଛି ଖଟ।
ହୁଁ, ଖଟରେ ମୁତୁଛି। ହଁ ଯେ ସ୍ୱାତି, ଶୁଣୁନୁ, ଇଏ କ'ଣ କହୁଥିଲି ମାନେ ସେ ଦେଇଥିଲି ସେଇଟା ରଖିଛି ତ?
କଣ?
ମୁଁ ଯେଉଁଟା ଦେଇଥିଲି କିଟ୍ଟା ମ।
ଓହୋ, ହଁ ଅଛି ସେ ଡବା।
ଟେଷ୍ଟ କରିଦେଇଛ ସକାଳୁ ସକାଳୁ।
ନା, ମୁଁ ଯିବି ଗାଧେଇବି, ଠାକୁରଙ୍କୁ ପୂଜା କରିବି, ତାପରେ ଯାଇକି। ମତେ ଡର ଡର ଲାଗୁଛି।
କ'ଣ ପାଇଁ ଡରୁଛେ?
ଯଦି ମୁଁ ଏବେ ଦେଖ, ଏତେ ଗୋଟେ ଆଶା ଅଛି, ସମସ୍ତଙ୍କର ଶୁଣି ଶୁଣି ଆଶା ହେଇଯାଇଛି, ଯଦି ନେଗେଟିଭ ପଳେଇ ଆସିଲା ମାନେ ଡର ଲାଗେ, ଗୋଟେ ମନଟା ଖରାପ ଲାଗିବ ଯାହା ବି ହଉ। ସେଇଥିପାଇଁ ମତେ ଟିକେ ଇଏ ଲାଗୁନି ନା କରିବି, ନ କଲେ ତ ମୁଁ ହେଲେ ଜାଣିପାରିବିନି ଯେ ସତ କଥା ସେଇଟା କରିବି। କିନ୍ତୁ ପୁରା ଘର ଦ୍ୱାର ସେଠି ଝାଟଉଥିଲି, ପୁରା ମୋର ମୁହଁଟା ବୁଲେଇଲା, ବାନ୍ତି ବାନ୍ତି ଉଠେଇଲାରୁ ଆସି ବସି ପଡ଼ିଲି।
ହୁଁ।
ଆଉ ଠାକୁର ପୂଜା କରିବି, ତାପରେ ଯାଇ କରିବି।
ହଁ, ହଉ ହଉ ହଉ, ଚାଲୁ ଆଉ।
ପାଣିଟା କିଛି ଭଲ ଲାଗୁନି ପାଟିକୁ, ଖାଲି ପାଣି ପିଇ ପିଇ ବଞ୍ଚିଲା ଭଳିଆ ବଞ୍ଚୁଛି। ପାଟିର ଟେଷ୍ଟ ପୁରା ମାନେ ପୁରା ଟେଷ୍ଟଲେସ୍ ହେଇଯାଇଛି ହେଲା।
ହଉ ଶୁଣୁନୁ, ଆଉ ଗୋଟେ କ'ଣ କହୁଥିଲି ବୋଲେ ତମେ ଏଇଟା ଇଏ କର, ମୁଁ ଯାଇକି ଟିକେ ପରିବା ପତ୍ର ଧରିକି ପଳେଇ ଆସିବି ନା।
ଦେଖ, ପନିପରିବା ଭଲରେ ଦେଖିକି ଆଣିବ ହେଲା, ଫ୍ରେଶଟା ଆଣିବ।
ହୁଁ, କ'ଣ ଟିକେ ଧରିକି। ହଁ, ଠିକ୍ ଅଛି।
କ'ଣ ଗୋଟେ କାଢ଼ିବା ପାଇଁ କହୁଥିଲି।
ଦାଦି।
ହଁ ମାମା।
ଦାଦି, ଆଜି ଚିକେନ ଅଛି, ଚିକେନ ଖାଇ ପକେଇବା କି?
ମୁଁ ଚିକେନ୍ ଖାଇବିନି ମା, ମୋତେ ଭଲ ଲାଗୁନି। ସେ ହେଲେ ମୁଁ ଯାଉଛି। ହଁ, ହେଲା ନା? ତମେ ଇଏ ଟେଷ୍ଟ କରିଦେଇଥ, ମୁଁ ଆସିଲେ କହିବ, ରେଜଲ୍ଟଟା ଜଣେଇବ। ହଁ, ହେଲା ନା?
କିଏ ତମେ ଘଣ୍ଟାଟେ ରହିଯିବ କି? ମୁଁ ଏବେ ଘର ଝାଡ଼ୁ ମାରିବି, ଘର ପୋଛା ମାରିବି।
ସେତେ ତ ତମେ କାମ କରୁନ ଏବେ ବେଶୀ। ହୁଁ।
କାମ କରୁନ ବୋଲେ କିଏ କରିବ?
ଏବେ ଜଲ୍ଦି ତାର କାମ ସାରିଦିଅ।
ନାଇଁ ଲୋ, ସିଏ ଗୋଟେ କେଡ଼େ ବଡ଼ ପିଲା ହେଇଗଲା, ମୁଁ କରିବି।
ହଁ, ମୋ ପିଲା କରିଦେବ ସେ କିଛି ନାହିଁ।
ମୁଁ କରିପାରୁଛି, ଖାଲି ବାନ୍ତିଟା ମୋର ବନ୍ଦ ହେଇଗଲା ବୋଲେ ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍, ଏତେ ଟେନସନ୍ ନିଅନି।
ଡିପ୍ସିମା, ତୁ କ'ଣ କ'ଣ କାମ କରିପାରୁଛୁ କହିଦେଲୁ? ତୁ କ'ଣ କ'ଣ କରିପାରୁଛୁ?
ମୋ ପିଲା ସବୁ କରିଦଉଛି।
ବାସନ ମାଜି ପାରୁଛି, କପ୍ ମାରି ପାରୁଛି, ତାପରେ ମମିଙ୍କର ମୁଣ୍ଡ ଲଗେଇ ପାରୁଛି, ତାପରେ ମମିଙ୍କର ମୁଣ୍ଡ ଅମୃତାଞ୍ଜନ ଲଗେଇ ପାରୁଛି।
ଦେଖ, ଏତେ କାମ କରିଦେଉଛି।
ଚଷମା ବି ପିନ୍ଧେଇ ପାରୁଛି।
ଚଷମା ପିନ୍ଧି ଦେଉଛୁ କି? ହଁ।
ତା ବହୁତ କାମ କରୁଛି, କୋଉ ଜିନିଷ କୋଉଠି ପକେଇଲେ।
ନାଇଁ, ସାନ ପିଲାଟା ସିନା, ମୋ ପିଲା ସବୁ କାମ କରିଦେଉଛି ମୋ ପିଲା। ଶୁଣୁନ, ସମସ୍ତର ଖୁସିରୁ ଆଙ୍କର ଖୁସି ଅଧିକ।
ହଁ, ତାଙ୍କ ମାନଙ୍କର ତ ସବୁ ଆଉ ନାଇଁ, ସେ କଣ କହୁଛି ଯେ ସୁଭାଶିଷ ମହଲରୁ କିଣିକି ଆଣ।
ସୁଭାଶିଷ ମଲରୁ କିଣିକି ଆଣ। ସୁଭାଶିଷ ମଲରେ ମିଳୁଛି କି ବାବୁ?
ମିଳୁଛି।
ହଁ।
ମିଳୁଛି।
ମିଳୁଛି।
ମୁଁ ପଇସା ଦେବି, ତୁ ଧରିକି ଆଇବୁ ନା?
ଚକୋଲେଟ୍ ଏଇଯାକ ମିଳୁଛି, ଖାଇ ପକେଇବୁ।
ହଉ ଛାଡ଼ ତା କଥା ଯେ, ମୁଁ ଯାଇକି ଆସୁଛି ସ୍ୱାତି, ଲେଟ୍ ହେଲାଣି। ହଁ, ତମେ ସେତକୁ ଟେଷ୍ଟ କରିଥାଅ, ମୋତେ ଆସିଲେ ଜଣେଇବ। ହେଲା ନା? ଆଉ ହୁଁ ହୁଁ କରି ରହିଯିବନି।
ହୁଁ।
କଡ଼ା ଘୁଁ।
ହୁଁ।
ହୁଁ, ମାରିଦେବି। ହୁଁ ହୁଁ, ଚୁପ୍। ମାନେ ଆପଣମାନେ ତ ଦେଖିଲେ, ସ୍ୱାତି ଘରେ ଉଠି ପଡ଼ିଛି ଏବେ। ଆଉ ତାକୁ ମୁଁ କହିଲି ଟେଷ୍ଟ କରିବା ପାଇଁ, ଆଉ ଟେଷ୍ଟ କରିବ। ମୁଁ ମାର୍କେଟକି ଯିବି, ପନିପରିବା ଟିକେ ଧରିକି ପଳେଇ ଆସିବା। ଆଉ ଏଇ ମୋବାଇଲ ବି ଦେଖେଇ ଦେଇକି ପଳେଇ ଆସିବା। ଟୋଟାଲ୍ କାମ କରିନି ଦେଖନ୍ତୁ କିଛି, କାହିଁକି ମାନେ ରାତି 10ଟା ବେଳଠୁ ବୋଧେ ଏମିତି କାମ କରୁନି ଯେ ଏଠି ଏପର୍ଯ୍ୟନ୍ତ କିଛି କାମ କରିନି। ଆଉ ଟିକେ ଦେଖେଇଦେବା, ଡିସପ୍ଲେ ଫିସପ୍ଲେ କିଛି କାମ କରୁନି।
ତ ଚାଲନ୍ତୁ ଏବେ ଯିବି ମାର୍କେଟ, ତାପରେ କ'ଣ ହେଉଛି ଦେଖିବା। ଜଣା କି ନା କିଛି? ହଁ।
ଏଇଟା ନା ଗରମ କରା ହଉଛି ଅଠା ମେଳିଥାନ୍ତା।
ଅନୁଘର ଗାଡ଼ି ଆଉଛି, ତାଙ୍କ ସେଦିନ ଦବା ଲିଷ୍ଟ ଯିବ ଆଜି।
ତାମାନେ ପରିବା ପତ୍ର ସବୁ କିଣି ସାରିଲି, ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଘରେ ଏବେ ସବୁ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଦେଖନ୍ତୁ, ଏପଟ ସବୁ କାମ କରିଦେଇଛି, ମାନେ ସବୁ ମାନେ ସଫା କରିଦେଇଛି ଯାକ, ଏ ଶୁଖା ଶୁଖି ସବୁ କରିଦେଇଛି। ତତେ କହିଲେ ବି ଶୁଣୁନି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଘର ଯାକ ବି ଚକାଚକ କରିଦେଇଛି। ହଁ, ଇଏ ପଟ ପୂଜା କରିବା ପାଇଁ ବସି ପଡ଼ୁଛି। ଆରେ କ'ଣ କରୁଛ ରେ ପିଲା ଯାକ? ଏ ଭାଇରେ, କିଛି କାମ କରିବା ପାଇଁ ନ କହିଲେ ମଧ୍ୟ କରିଦେଉଛି। ଆରେ କରୁନା କରୁନା ବୋଲେ ହେଲେ କରିଦେଉଛି। ମୁଁ ଆଇଲେ ଟିକେ କିଛି ଟିକେ ଧୀରେ ଧୀରେ କରିବି ବୋଲେ ସେ ଶୁଣୁନି। ପୂଜା ସରିଲା? ହଁ ହଇ, ତମକୁ କିଛି କାରଣ କାମ କରୁନ ବୋଲି କହିଲେ ଯାଉ, ସବୁ ଯାକ ପୋଛା ପୋଛି କରିଦେଉଛ, ଇଏ କରିଦେଉଛ, ସେ କରିଦେଉଛ, କ'ଣ ଏଇ କାମ ଯାକ? ହେ ତୁ ରହ, ଆଉ ମୁଣ୍ଡିଆ ଫୁଣ୍ଡିଆ ମାରିଦୁନା ତୁ। ଉଠେ ଉଠେ ଉଠେ, ଶୁଣୁନୁ। ଏ କ'ଣ କହୁଥିଲି ବୋଲେ, ତମେ କାମ କରୁନ ବୋଲି କହିଲି ପରା। ହେ।
ଆରେ କିଛି କରୁନ ବୋଲି କହିଲେ ଘର କାମ କେମିତି ହବ ହେ?
ହେଲେ ତମ ସେ କାମ କଲ କି କିସ ହେଲା? କିଛି କହିଲନି?
ଆ?
କିଛି କଲନି?
କନିକା।
କି ପାଇଁ?
ଡର ଲାଗୁନି।
କି ପାଇଁ ଡର ଲାଗୁଛି ତମେ? ଏଥିପାଇଁ ମତେ ଭଲ ଲାଗୁନି ତମେ।
ଠାକୁରଙ୍କୁ ଡାକୁଥିଲି କେମିତି ପଜିଟିଭ ଆସୁ ବୋଲି ଯେ ତମେ ନଥିବ, ମତେ ଧୈର୍ଯ୍ୟ ପାଉନି।
ହଁ, ଏଇଟା କି କାମ ନ ହବା କଥା ଯେ। ଯା କରିଦେ, ଆମେ ଜଗିଛୁ ଯ।
ସବୁ କାଳିଆ ଉପରେ ଭରସା ଆଉ କାଳିଆ କେମିତି ଅନେଇଛି ଦେଖୁନ।
ହଁ, ଶୁଣୁନ, ଇଏ କରିଦିଅ, ଆମେ ଜଗିଛୁ।
ରୁହ, ଭୋକ ହେଇଛ, କଣ ଟିକେ କରିଦେବି ଖାଇବ, ତାପରେ ଦେଖିବା।
ହଉ ହଉ, ଠିକ୍ ଅଛି।
ଇଏ କଣ କହୁଥିଲି ଯେ ଜଳଖିଆ କରିବି ନା ଭାତ କରିବି?
କ'ଣ? ଭାତ କରିଦିଅ, ଡାଇରେକ୍ଟ ଖାଇଦେବା।
ହୁଁ, ପେଟ ମାନେ ଗରମ ହେଇଯାଉ ଜଳଖିଆ ଖାଇଲେ।
ଭାତ କରିଦିଅ, ଖାଇଦେବା। ହୁଁ, ମୁଁ ହେଲେ ମିଶ୍ରି ମିଶ୍ରି ପାଣି ପିଇକି ପଳେଇ ଆସିଲି।
ଡାଇରେକ୍ଟ ହଉ, ଡାଇରେକ୍ଟ ଭାତ କରିଦେବି, ଖାଇ ପକେଇବ।
ଠିକ୍ ଅଛି, ଯ ଭାତ କରିଦେଲେ ଆରାମସେ ଖାଇଦେଲେ କାମ ଛିଡ଼ିବ। ଏବେ କ'ଣ କ'ଣ କରିବ କି?
ଆ ଏବେ କି ମାନେ ଫୁଲକୋବି ଆଣିଛ ଆଉ ପୋଟଳ ଆଳୁ ତରକାରୀ ଆଉ ଫୁଲକୋବି।
କ'ଣ କ'ଣ କରିବ କି? ମୁଁ ତ ସବୁ ଜାଗା ଧରିକି ଆସିଛି। ପିସ୍ତା ଟିକେ ଖାଇଦିଅ।
ସମସ୍ତଙ୍କୁ ଦିଟା ଦିଟା ହିସାବ କରି ବସେଇଛି।
ହଁ, ମିଷ୍ଟି ବୋତଲ ଦୁଇଟା, ମିଷ୍ଟିର ଦୁଇଟା, ମୋର ଦୁଇଟା, ଡିପ୍ସିର ଦୁଇଟା, ସ୍ୱାତୀର ଦୁଇଟା। ସ୍ୱାତୀ ତ ଦୁଇଟା ଖାଇଦେଲାଣି।
ମିସ୍ତ୍ରୀ ଆଳୁ ତମେ ବାହାରେ ପିଇ ଦେଇ ପଳେଇ ଆଇଲ, ବତୁରେଇ ମିଷ୍ଟି।
କିଏ ଝିଅ ବତେଇଛି କି? ମିଶ୍ରି ବତେଇଛି, ଯାଇ ମିଶ୍ରି ଅଛି, ମିଶ୍ରି ମଧ୍ୟ ବତେଇଛି ଦେଖ ମିଷ୍ଟି।
ରାତିରେ ଶୋଇବା ଆଗରୁ ଏ ଦିଟା କାମ କରିକି ଶୋଉଛୁ।
ହୁଁ, ଏବେ କ'ଣ ହବ କି?
ଡାଲି।
ଡାଲି ମ୍ୟାଡ଼ାମ୍ କରିବେ। ଏପଟେ କ'ଣ ବସିଛି? ଚାରୁଟା। ଏପଟେ ଭାତ ବସିଛି। ହଉ, ତମେ କରିସାର ହେଲା। ମାନେ ଦେଖନ୍ତୁ, ସ୍ୱାତୀ ଆଜି କହିଲା ଯେ ଜଳଖିଆ ଖାଇବା ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ଦେଖନ୍ତୁ, ଆଜି ରୋଷେଇବାସ କରିଛନ୍ତି ମ୍ୟାଡ଼ାମ୍। ଆଜି ପୋଟଳ ଆଳୁ ତରକାରୀ ଗୋଟେ କରିଛନ୍ତି ଏପଟ। ଏପଟ ଗୋଟେ ଫୁଲକୋବି ଚିପ୍ସ।
ୱିଥାଉଟ୍ କଲର ଦିଆ ଫୁଲକୋବି ଚିପ୍ସ। ସମସ୍ତେ ଦେଖିଲେ କହିବେ ଚିପ୍ସରେ କଣ କଲର ନାହିଁ।
ଏଟା କି ଚିପ୍ସ? ହଁ, ମୁଁ ହେଲେ ସେଇ କଥା ପଚାରିବି ବୋଲି ଭାବୁଥିଲି।
ମୁଁ କରିଦେଲି ଆଉ ଖାଇବୁ ଆଉ।
ଆଉ ତାପରେ ଏପଟେ ଡାଲି ଗୋଟେ ହେଇଛି, ଆଉ ସେପଟ ଚାରୁ ଭାତ ସେପଟ ଅଛି।
ଏଇଟା ଚାରୁ। ଭାତ।
ତାପରେ ସ୍ୱାତୀ, ମୋତେ ଟିକେ ଖାଇବାକୁ ଦେଇଦିଅ, ମିଶିକି ଖାଇଦେବା।
ଟିକେ ଖାଇବାକୁ ଦେବି।
ହଁ, ଦେଇଦିଅ, ଭୋକ ଲାଗୁଛି।
ଟିକେରେ ତ ପେଟ ପୁରିବନି।
ଭୋକ ଲାଗୁଛି, ଜଲ୍ଦି ଆସ, ବାସ୍ନାକୁ ପୁରା ରହି ହେଉନି ଆଉ। ଆଣିଲ ଯା ମିଷ୍ଟି, ଭାତ ଟିକେ ଇଏ ଟିକେ ଧରିକି ପଳେଇ ଆସିବୁ ଯା। କ'ଣ ଚିପ୍ସ? ମାନେ ଫାଇନାଲି ପଳେଇ ଆସିଲାଣି। ଦେଖନ୍ତୁ ତରକାରୀ, ଏଇଟା ପୋଟଳ ଆଳୁ ତରକାରୀ, ଚିପ୍ସ ସବୁ ଯାହା ଯେତିକି ଦେଖେଇଥିଲି ସବୁ ଯାହା ପଳେଇ ଆସିଲାଣି।
ତମେ ଗୋଟାଏ ଖାଇଦିଅ, ମୁଁ ଗୋଟାଏ ଖାଇବି।
କ'ଣ ପାଇଁ?
ତମର ଡାଲି, ମୋର ଚାରୁ। ଚାରୁଟା ମୋର।
ହଁ। ହଁ ହଁ।
କାଇଁ ବୋଲେ ଡାଲି ଦେଖିଲେ ମତେ ରାଗ ରାଗ ଲାଗୁଛି। ଚାରୁ ଏବେ ଜୀବନ।
ହଉ, ଚାରୁ ଦେଲେ ଖାଇଦିଅ ତମେ। ହଁ ମା, ବସ, ପାଣି ଧରି ପଳେଇ ଆସିଲୁ।
ତମ ପାଇଁ ଡାଲିଟା।
ହଁ।
ହଁ, ବସ,
ଆରେ ପାଣି ଅଛି ଲୋ।
ଚାଲ ଖାଇବା।
ହଁ।
ଆଉ ଧରି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଖାଇବା ପିଇବା ସାରିକି ଏବେ ଗୋଟେ ଅଧଘଣ୍ଟା ଘଣ୍ଟାଟେ ହେଇଗଲାଣି। କିନ୍ତୁ ଏଇ ମା ଏଇ ଆମ ମୋ ସ୍ତ୍ରୀ, ଏକମାତ୍ର ସ୍ତ୍ରୀ।
କଣ ତମେ କହୁଥିଲ ମା?
ନାଇଁ, ଏକମାତ୍ର ସ୍ତ୍ରୀ ବୋଇଲି ହେଲା। କହିଲି ଯାଇକି ଟେଷ୍ଟ କରିବା ପାଇଁ, ପେଟେ ଖାଇଦେଲା ଆଉ ଟେଷ୍ଟ କଲା ନାହିଁ।
ଆରେ ନାଇଁ, ତମେ ଯୋଉ ମାର୍କେଟ ଯାଇଥିଲ ମୁଁ ସେତେବେଳେ ଏକା କରିଦେଇଥାନ୍ତି ଯେ, ହେଲେ ମତେ ମେନ୍ ହେଲା ମନ ପଡ଼ିଲାନି କାମ ଭିତରେ ହେଲା।
ହେଲେ କେତେବେଳେ କରିବ? ସନ୍ଧ୍ୟା?
କରିବା, କରିବା।
ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଆଉ କ'ଣ କରିବ, ଏ ଆ ଲାଗି ସନ୍ଧ୍ୟାବେଳକୁ, ସକାଳେ କରିଥିଲେ ଭଲ ଟେଷ୍ଟ ମାନେ ଜଣା ପଡ଼ିଥାନ୍ତା। ଏଇ ବାଇଗଣରେ ଲାଗି ହଉ।
ନାଇଁ, ମୁଁ କାଲି ଗୋଟେ ଭିଡ଼ିଓ ଦେଖିଲି, ତାପରେ ମୋ ସାଙ୍ଗ ଯାକ କହିଲେ ସେଟା ସେମିତି କିଛି ନାହିଁ, ଯେତେବେଳେ ହେଲେ ଜଣା ପଡ଼ିବ। ସନ୍ଧ୍ୟା ସକାଳ ଟାଇମ୍ ତ ପଳେଇଲା, ସନ୍ଧ୍ୟାକୁ ଅପେକ୍ଷା କର।
ହଉ, ଦେଖିବା।
ଚାଲ ପାଠ ପଢିବା, ଚାଲ ଘଣ୍ଟାଟେ ଖଣ୍ଡେ।
ଚାଲ।
ଯା।
ମୁଁ ଲଙ୍ଗଳା ହେଇଥିଲି, ଡ୍ରେସ୍ ପିନ୍ଧିକି, ତାପରେ ଚଡି ପିନ୍ଧିକି ପାଠ ପଢିବି।
ହଁ, ହଉ ଯା।
ଆଉ ଡାଡି ସମସ୍ତେ ମତେ ଛି ଛି, ଏ ପିଲାଟା କେତେ ଲଙ୍ଗଳା ହେଇକି ଅଛି କହିବେ।
ଲଙ୍ଗଳା ହେଇ ପାଠ ପଢୁ। ତୁ ଏବେ ବି ଚଡି ପିନ୍ଧି ବୁଲୁଛୁ।
ଆଉ ଡାଡି, ମୁଁ ନେଇକି ଲକିକୁ ଏବେ ଖାଇବାକୁ ଦେଇ ଦେଇଛି, ସିଏ ତାପରେ ବୁଲେଇ ଗାନ୍ଧଲେ ଯାଇକି ମେଘୁଆ ପାଗ ବି କରିଦେଇଛି।
ବାଏ। ହଁ।
ମୁଁ ତାକୁ ବୁଲେଇ ଗାନ୍ଧଲେ ତାର କାମଟା ଛିଡ଼ିଯିବ।
ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି। ସ୍ୱାତୀକୁ ସକାଳଠୁ ମୁଁ କହୁଛି ସେ କାମଟା କରିଦିଅ ବୋଲିକି, କିନ୍ତୁ ସେ ଜିନିଷଟା ରଖିକି ଏକା ଅଛି ସେ ଭିତରେ, ଫ୍ରିଜ୍ ଭିତରେ। ଆରେ ସ୍ୱାତୀ, ସ୍ୱାତୀ, ତମକୁ କେତେ କହିମ, ସକାଳଠୁ କହି କହି ସନ୍ଧ୍ୟା ହେଇଗଲାଣି। ଇଆଡ଼େ ବାନ୍ତି ହେଉଛି, ବାନ୍ତି ହେଉଛି, ଇଆଡ଼େ ସେ ଘରେ ଫୋନ୍ କରୁଛନ୍ତି, ମୁଇଁ ଟେନସନ୍ ହେଉଛି ତମ ପାଇଁ।
ଓଏ, ମୋର ମୁଡ
ତମକୁ କହିଲି ପୁରା ଟେଷ୍ଟ କରିବା ପାଇଁ, ତମକୁ ଏତେ କଷ୍ଟ କ'ଣ ପାଇଁ? ନିଅ, ଆଉ ଥରେ କେତେ ଦେବେ ତମକୁ? ବିରକ୍ତିଆ ଲାଗିଲାଣି ମୋତେ।
ବାନ୍ତି କରି କରି ଅବସ୍ଥା ସାଙ୍ଘାତିକ।
ତମେ ସିଆଡ଼େ ବିରକ୍ତିଆ ହଉଛ, ସେ ବାନ୍ତି କରିକି ଘରେ ସିଆଡ଼େ ଫୋନ୍ କରିକି କିଏ କହୁଛନ୍ତି, ମୋତେ ବିରକ୍ତ କରୁଛନ୍ତି। ତମେ ଟେଷ୍ଟ କର, ମୋତେ ଜଣ ଫାଷ୍ଟ।
ମତେ ଡର ଲାଗୁଛି।
କ'ଣଟା ଡର ଲାଗୁଛି ମ? ଡର ଲାଗୁଛି, ଡର ଲାଗୁଛି ଆଗା ହଉଛ।
ଯଦି ନେଗେଟିଭ ପଳେଇ ଆସିବ, ଏବେ କୋଉଟା ମନରେ ଟିକେ ଖୁସି ଅଛି, ବାନ୍ତି ଫାନ୍ତି ହଉଛି, ମନଟା ପଜିଟିଭ ଅଛି, ଯଦି ନେଗେଟିଭ ପଳେଇ ଆସିଲା ଡର ଲାଗିବ।
ତମକୁ କୋଉଟା ଆଇବାକୁ ଇଚ୍ଛା ଯଦି କହୁନ, କ'ଣ ଆସିବାକୁ ଇଚ୍ଛା?
କଣ ଆସିବା ଇଚ୍ଛା? ପଜିଟିଭ ଆସିବା ଇଚ୍ଛା।
ଇଚ୍ଛା ତ ହେଲେ ଯୋଉ ପଜିଟିଭ ଆସିବାକୁ ଇଚ୍ଛା ହେଲେ ତମେ ଯୋଉଟା ଯୋଉଟା ଥିବ ସେଇଟା ଇଏ ହେବ, ତମେ ରଙ୍ଗ କାନ ଯ।
ବାଥରୁମ୍ ଗଲେ ମତେ ବାନ୍ତି ହେଇଯାଉଛି।
ବାନ୍ତି ହେଉଛି ହେଲେ କ'ଣ କହିବେ ତମକୁ?
ମୋର ଅବସ୍ଥା ଦେଖି ତ ଜାଣିପାରୁଥିବ, ସାଙ୍ଘାତିକ ପୁରା ସାଣ୍ଡରା ହେଇଗଲିଣି ମୁଁ।
ସାଣ୍ଡରା ବୋଲେ ସେମିତି ହବ ଆଗା। ଏବେ ଇଏ ତାପରେ ତମେ ଏଇଟା କହିଦେବ ଘରକୁ, ଇଆଡ଼େ ବାରମ୍ବାର ଫୋନ୍ କରୁଛି, ସେଟା ପାଇଁ ମୋତେ ବିରକ୍ତି ହେଲାଣି।
ମୁଁ କହିଛି କି ମୋର ଦେହ ଖରାପ, ବାନ୍ତି ହଉଛି ବୋଉ ବୋଲାରୁ ତାଙ୍କେ ଜାଣିଦେଲେ, ତାଙ୍କେ ଆଉ ଜାଣିପାରିବେନି। ମୁଁ ସିନା ଦିଟାର ମା, ତାଙ୍କେ ଛଅଟାର ମା।
ସେ ଏ ବେଶ କଥା କହୁନ ତମେ ଦୁନି ପଟରୁ।
ବୋଲେ ମୁଁ ସତ କଥା ତ କହୁଛି, ଛଅଟା ପିଲାର ମା, ତାଙ୍କେ ଜାଣିପାରିବେନି, ତାଙ୍କେ ନିଜେ ଆଗେ କହିଦେଲେ।
ହଉ ହଉ ଯା, ସେ ଆଉ ଇଏ ନାହିଁ ଯେ ତମେ ଜଷ୍ଟ ଚେକଅପ୍ କର। ମୁଁ ଟିକେ ବି ଜାଣିବା ପାଇଁ ଚାହୁଁଛି ଯେ କ'ଣ ଅଛି କ'ଣ ନାହିଁ।
ମତେ କହିଲେ ପରା, ଆଉ ତୁ ଆମକୁ ବଡ଼ ବୋଲି ଭାବୁଥିବୁ, ତୋର ସବୁ କିଛି ଭାବୁଥିବୁ ବୋଲେ ନଷ୍ଟ କରିବା ଯାଏ କଥା ଆଉ ଭାବିବୁ।
ନଷ୍ଟ କରିବ ବୋଲେ ଘରକୁ ଆଇବୁ ନାହିଁ ବୋଲେ।
ଘରୁ ଆଇବୁନି, ଘରେ ପୁରେଇବିନି ବୋଲେ।
ତମେ କଥା ହଉଥିଲ, ମୁଁ ସିନା ଭିଡ଼ିଓ କରିଥିଲି ତ।
ଆରେ ବୁଝେଇଲେ, ବହୁତ ସମୟ ବୁଝେଇଲେ, ଏବେ ତୁ ମେଡ଼ିସିନ ଖାଇବୁ ବୋଲେ ବି ଦେହକୁ କ୍ଷତି, ତାଠୁ ଭଲ ଇଏ କରିଦେ, ରଖିଦେ। ମୋର ତ ଯେମିତି ଦିଟା ଝିଅ ପରେ ପୁଅ ହେଇଥିଲା, ତୋର ବି ହେଲେ ହେଇପାରେ ଯେ। ମୋ ପୁଅ ଫୁଅ ମତେ ସେମିତି କିଛି ଇଏ ନାହିଁ।
ହଉ ଚାଲ ହେ, ଦେଖିବା ପ୍ରଥମେ।
ଭଗବାନ ଦେଇଛନ୍ତି ବୋଲେ କଣ ଭଲ ଭାବିକା ଦେଇଥିବେ ନା, ମାତ୍ର ମୁଁ ଏବେ ଯାଇ କନଫର୍ମ ନାହିଁ।
ହଁ ମ୍ୟାଡ଼ାମ୍, ସ୍ୱାତୀ ମ୍ୟାଡ଼ାମ୍, ତମେ ଯ ହେ ଟିକେ କାମଟା ସାରି ଦେଇକି ପଳେଇ ଆସ, ତାପରେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ମ୍ୟାଡ଼ାମ୍ ଗଲେଣି ଏଇଆଡ଼େ।
ଡର ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମ୍ୟାଡ଼ାମ୍ ଗଲେଣି। ଆଉ ଆପଣମାନେ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ।
ତ ମନଟା ଖାଲି
ମୁଁ ମଧ୍ୟ ଏପଟେ ୱେଟ୍ କରିଛି, ଆପଣମାନେ ଦେଖିବେ। ଆଉ ଆମ ସ୍ୱାତୀର କ'ଣ ପଜିଟିଭ୍ ଆସୁଛି ନା ନେଗେଟିଭ୍ ଆସୁଛି, ଆପଣମାନେ ଦେଖିବେ। ମୁଁ ମଧ୍ୟ ଦେଖିବି, ପୁରା ଖୁସି ଅଛି ପୁରା ମୁଁ। ତ ଆମ ସ୍ୱାତୀ ଆସିଲା ପର୍ଯ୍ୟନ୍ତ ୱେଟ୍ କରିଥିବା। ଚାଲ। ଆରେ ସ୍ୱାତୀ, ହେଲା କି? ଖୁସି ଖବର ଜଣେଇବ
ଇଏ ବିଲେଇ ପିଲା, ବିଲେଇ ପୁଇ,
ନା? ମା କିଛି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆଗେ ଦି ଭଉଣୀ ତାଙ୍କର ନିଜ ଟିଭି ମାନେ ନିଜ ବ୍ଲଗିଂକୁ ନିଜେ ଦେଖୁଛନ୍ତି।
ବିଲେଇ ପୁଇ।
ଦେଖନ୍ତୁ, ସେ ସେଠି ବସିକି ଦେଖୁଛି, ମୁଁ ଏଠି ବସିକି।
ଗୁଡ ଗୁଡ ପାଳିବେ ମିଟକୁ ବି
ହଁ, ଦେଖ ଦେଖ, ଏନ୍ଜୟ କର। ଆମ ସ୍ୱାତୀ କେତେବେଳେ ଆସିବ, ମୁଁ ଖାଲି ବି ୱେଟ୍ କରିଛି, ତାଙ୍କ ଟିଭିକୁ ୱେଟ୍ କରିକି ରହିଛି। ତାଙ୍କ ଟିଭି ଦେଖିକି ରହିଛନ୍ତି, ମୁଁ ସ୍ୱାତୀ କେତେବେଳେ ଆସିବ ୱେଟ୍ କରିକି ଅଛି। ଆଉ କ'ଣ କରିବା ସାଙ୍ଗମାନେ, ଆକ୍ଚୁଆଲି ମାନେ ଏଇଟା ଗୋଟେ ଅଚାନକ ଇଏ ହେଇଗଲା। ଆଉ ଯଦି ହେଇଛି ମାନେ ରହିଲା ରହିଲା, କାମ ଛିଡ଼ିବ, ଆଉ ଯାହା ହବ ହବ, କ୍ଲୋଜ୍ କରିଦେବା। ତ ଆଉ କ'ଣ କରିବା, ଦେଖିବା ସ୍ୱାତୀ ଆସିଲା ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ୱେଟ୍ କରନ୍ତୁ, ମୁଁ ମଧ୍ୟ ୱେଟ୍ କରିଛି। ଆଉ ଆମର ଖୁସି ଖବର ଆଜି ହିଁ ଜଣାପଡ଼ିବ, ହଁ ନା ନାଇଁ। ମାନେ 10-15 ମିନିଟ୍ ୱେଟ୍ କଲି ସିନା କୌଣସି ଜିନିଷ ଇଆଡ଼ୁ ସ୍ୱାତୀ ତ କିଛି ଖବର ଫବର ଦଉନି। ହଁ ସ୍ୱାତୀ, ଆସ ଆସ, ଜଲ୍ଦି ଆସ। ଏପଟେ ଇଏ ଗୋଟେ କ'ଣ କରୁଛି ଦେଖନ୍ତୁ। ହେଲା ମା, କ'ଣ କରୁଛୁ? ଆରେ ସବୁବେଳେ କାମ ଏମିତି କ'ଣ ପାଇଁ କରୁଛୁ? କରିବା କିଏ କହିଲା?
ତମଙ୍କର ଦେହ ଭଲ ଅଛି, କରିବି।
ମମିର ଦେହ ଭଲ ନାହିଁ ବୋଲି ପୁଣି କରୁଥିବ ଆପଣ କ'ଣ ଆରେ ସ୍ୱାତୀ, କ'ଣ କହିବ ନାହିଁ ହେ, ଇ ଦେଇକି ରହିଲ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ପଳେଇ ଆସିଲେଣି, ଆମେ ମଧ୍ୟ ୱେଟ୍ କରୁଛୁ। ଆରେ
ପିଲାମାନଙ୍କ ଆଗରେ କହିବୁ।
ପିଲାମାନେ ଆଗରେ କିଛି କହିବନି ପୁଣି। ହେଲେ ଗୋଟେ କିଛି ଗୋଟେ ଆଇଛି ରେ।
ଦୁଃଖର ବିଷୟ।
କ'ଣ ସତ ନା ମିଛ?
ଦେଖୁନ ନିଜେ।
ସତ କୁହ, କୁହ ସତ। ତ ସାଙ୍ଗମାନେ ଦେଖନ୍ତୁ, ମିଛ ବୋଲି କହୁଛି ଏ।
ରିଭିଲ୍ କରିଦେବି, କରିବି।
ହଁ, ଇଏ ଗୁଲୁ ଗୁଲୁ ଗୁଲୁ। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲାଣି ପଜିଟିଭ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲାଣି ପଜିଟିଭ ଆଉ ମ୍ୟାଡ଼ାମ୍ ଦେଲେଣି ଖୁସି ଖବର। Thank you Swati. ଥାଇ ପଡ଼ିଗଲା, ପଡ଼ିଲେ ପଡ଼ୁ ଛାଡ଼େ, ଗୋଟେ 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 ଗୋଟେ।
Thank you.
ଯାହା ହଉ।
ଇଏ ହିଁ ଏବେ ବହୁତ ମୂଲ୍ୟବାନ, ମାନେ ଇଏ ହିଁ ଆମକୁ ଜଣାଉଛି କି ଆସିବାର ଅଛି କି ନ ଆସିବାର ଅଛି।
ଆଉ ଆପଣମାନେ ମଧ୍ୟ ଜାଣିଲେ, ମାନେ ବହୁତ ଜଣ, କେତେ ଜଣ କମେଣ୍ଟ କରିଥିଲେ ପ୍ରାଙ୍କ, ମିଛ କଥା, ସବୁ ଯାକ କମେଣ୍ଟ କରିଥିଲେ।
ପ୍ରାଙ୍କ ନୁହଁ କି ମିଛ ନୁହଁ, ଏଇଟା ପଜିଟିଭ ଆସିଟା। ଯେଉଁମାନେ ଏଇଟା ୟୁଜ୍ କରିଥିବେ ତ ସମସ୍ତେ ଜାଣିପାରୁଥିବେ ଏଇଟା ଦେଖିକି। ଆଉ ଏଇଟା ଦେଖେଇବାର ବି ଆମର କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ କେତେ ଜଣ ବିଶ୍ୱାସ କରିବେନି, ସେଇମାନଙ୍କ ପାଇଁ ହିଁ ଏଇଟା ଦେଖେଇବାକୁ ପଡ଼ୁଛି। ଆଉ କେତେ ଜଣ ମିଛ କଥା ପ୍ରାଙ୍କ କରୁଛନ୍ତି। ଆମେ ମଝିରେ କହିଥିଲୁ ସେତେବେଳେ କ'ଣ ଆଣିବୁ ବା ପ୍ଲାନ୍ ଅଛି, ତାପରେ ମନ ଭାଙ୍ଗି ଦେଇଥିଲୁ। କିନ୍ତୁ ଏବେ ଯେହେତୁ ଠାକୁରଙ୍କ ପଟରୁ ଠାକୁର ଦେଲେ, ତ ସେଇଟାକୁ ଠାକୁରଙ୍କ ପ୍ରସାଦ ଯେମିତି ଅନାଦର କରିହେବନି, ଠାକୁର ଦେଇଥିବା ସେମିତି ସନ୍ତାନ, ସେ ପୁତ୍ର ହଉ ବା ପୁତ୍ରୀ ହଉ, ସେଟାକୁ ଆମେ ଅନାଦର ତ କରିପାରିବୁନି। ସେମିତି ଫାଇନାଲି ଆମର ହଁ,
ହେଲେ ଯେ ଶୁଣୁ ସ୍ୱାତୀ, ତମେ କେତେ ଖୁସି ଅଛ କୁହ?
ମୁଁ ତ ବହୁତ ଖୁସି ଅଛି।
ମୁଁ ମଧ୍ୟ ବହୁତ ଖୁସି ଅଛି। ତ ସାଙ୍ଗମାନେ, ଆମେ ଯୋଉଟା ଚାହୁଁଥିଲୁ ସେଇଟା ଗୋଟେ ଆସିଲା। ଆମକୁ ବହୁତ ମାନେ ଆମେ ମଧ୍ୟ ଆମେ ଆସିଲେ ରଖିଦେବୁ।
ମୁଁ ବହୁତ ଡରି ଡରିକି ଥିଲି, କାହିଁକି ମାନେ ସେମିତିରେ ତ ଏବେ ଚାରିଆଡ଼େ ସେ କ'ଣ ଝାଡ଼ା ବାନ୍ତି ଚାଲିଛି।
ହଁ, ଝାଡ଼ା ବାନ୍ତି, ହଁ, କିଏ ଗୋଟେ ଲେଖିଛି ଝାଡ଼ା ବାନ୍ତି ଚାଲିଛି, ତ ବାନ୍ତି ଫାନ୍ତି ହଉଛି। ମୁଁ ହେଲେ ଭାବିଥିଲି ହଁ ହେଲେ ସତ କଥା ହେଇଥିବ।
ହେଲେ ମୁଁ ବି ଟିକେ ଡାଉଟ୍ ଡାଉଟ୍ରେ ଥିଲି, ମୁଁ ସେଇଥିପାଇଁ ମୁଁ ଟେଷ୍ଟ କରୁନଥିଲି, କାଳେ ମୋର ଆଶାଟା ଭାଙ୍ଗିଯିବନି ତ, ଭାଙ୍ଗିଯିବନି ତ ବୋଲିକି।
କହିଲା ଆମ ବୋଉ କେତେଟା ସିମ୍ପଟମ୍ ଯାକ କହିଲା, ହଁ ଏଇଟା ଏମିତି ହେଇଛି ବୋଲେ ସେମିତି ହେଇଥିବ, ଇଏ ହେଇଥିବ।
ମାନେ ମୋର କ'ଣ ଏବେ ପୁରା ପାଟିର ଟେଷ୍ଟ ପୁରା ପଳେଇଛି, ମାନେ ଟିକେ ଗଡ଼ିକି ଉଠି ପଡ଼ିଲି ମାନେ ମତେ ଏମିତି ପାଟିଟା ଏମିତି ଲାଗୁଛି ଯେମିତିକି ପାଟି ପୁରା ପାଣିଚିଆ ନା ଟେଷ୍ଟ।
ଯାହା ହଉ, ଫାଇନାଲି ପଳେଇ ଆସିଲାଣି ଆମର ପଜିଟିଭ।
ଏଥର ମୋର ଦାୟିତ୍ୱ ସବୁ ତମ ଉପରେ ଲାଗିଲା,
ମୁଁ ମନା କରୁଛି କି ଆଉ ସ୍ୱାତୀର A to Z, ମାନେ ସ୍ୱାତୀର ମାନେ ଏଇଥିରୁ ମାନେ ଆମ ସ୍ୱାତୀ କୁଆଡ଼େ ଯିବନି ହେଲା, ପଦ୍ମପୁରରେ ରହିବ। ଆଉ ସ୍ୱାତୀର A to Z ମାନେ ତାର ସେ ଯାହା ଇଏ କରିବ, ମୁଁ ସେତିକି ସେବା କରିବି ତାର ପିଲା ଜନ୍ମ ହେଲା ପର୍ଯ୍ୟନ୍ତ। ଆଉ ଆପଣମାନେ ମଧ୍ୟ ଆମ ଭିଡ଼ିଓକୁ ପୁରା ୱେଟ୍ କରନ୍ତୁ। ଆଉ କିଏ ଆସିଲେ ଆସନ୍ତୁ, ନ ଆସିଲେ ନ ଆସନ୍ତୁ, ଆମକୁ ଫରକ କିଛି ପଡ଼ିବନି। ମୁଁ ସେଇଟା ସବୁ ଯାକ ବହନ କରିବି।
କାହିଁକି ମାନେ ମିଷ୍ଟି ଡିପ୍ସିକୁ ବି ଆମେ ଦି ଜଣ ହିଁ ସେକା ସେ।
ଦି ଜଣ ଆଗା ଆମର ମିଷ୍ଟିକୁ ଡିପ୍ସିକୁ ପିଲାରୁ, ଛୋଟ ପିଲାରୁ, ମାନେ ତାକୁ ମୁଁ ଜନ୍ମ ହେଲାଠୁ ମୁଁ ସେକା ସେକି ଏଇ ଯାକ ସବୁ ଯାକ ମୁଁ ଜାଣିଛି ଟିକେ ଟିକେ। ତାଙ୍କ ଦିଲରେ ବି ଟିକେ ଅଭିଜ୍ଞତା ରହିଯାଇଛି ଟିକେ। ଆଉ ଥରେ ବି ହେବ, କିଛି ଅସୁବିଧା ନାହିଁ ନା କ'ଣ ଯେ। ଆଉ ଆପଣମାନେ ଆମ ଭିଡ଼ିଓକୁ ମାନେ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ତ ଦେଖିଲେ ତ ଜାଣିପାରିବେ, ଆଉ କିଏ ଆସିକି କରୁଛି, କିଏ ଆସିକି ନାହିଁ।
ଶୁଣ, ସବୁଠୁ ମୂଲ୍ୟବାନ ହେଉଛି ଭଗବାନ ଜଣଙ୍କର ଶୁଣିବନି, ଦି ଜଣଙ୍କର ଶୁଣିବନି, କିନ୍ତୁ ବହୁତ ଜଣ ଯଦି ପ୍ରେ କରିବେ ଯେ ଆମ ଆଶାଟା ପୂରଣ ହେଇଯାଉ ବୋଲି, ନିହାତି ଠାକୁର ଶୁଣିବେ। ଯେ ମୋର ଆଶା ଯେ ଆପଣମାନେ ମୋ ପାଇଁ, ଆମ ଫ୍ୟାମିଲି ପାଇଁ ଟିକେ ପ୍ରେ କରିବେ ଯେ ଯୋଉଟା ଆମେ ଇନକମ୍ପ୍ଲିଟ୍ ହେଇ ରହିଯାଇଛୁ ସେଇଟା କେମିତି ଭଗବାନ କମ୍ପ୍ଲିଟ୍ କରିଦେବେ।
କମ୍ପ୍ଲିଟ୍ କରିଦିଅନ୍ତୁ, ସେତିକି ସରି।
ଆଉ ମତେ ଭଗବାନଠୁ ଆଉ କିଛି ଦରକାର ନାହିଁ, ମୁଁ ସତ କଥା କହୁଛି। ଯଦି ଏଇଟା ଗୋଟେ ହେଇଗଲା, ମୋର ଜୀବନରେ ଆଉ କିଛି ଆଶା ନାହିଁ ଭଗବାନଙ୍କଠୁ। ଏଇ ଗୋଟେ ଖାଲି ଯଦି ମୋର ପୂରଣ କରିଦେଲେ ମତେ ସ୍ୱର୍ଗ ସୁଖ। ଆଉ ମୁଁ ତାପରେ ମରି ବି ଯାଏ, ମୋର ଗୋଟେ ଜୀବନକୁ ଗୋଟେ କଷ୍ଟ ନଥିବ।
ମାରିଦେବି ମୁଁ ତମକୁ କହିଲି କି 50 ଥର ସେ କଥା।
ନାଇଁ,
ଝିଅ ମା, ସରିଲା କି ତୋର କାମ? ବାପା କାମ କରୁଛି ଆଜି ଫିଲ୍ଡ।
ଭଗବାନ ଯେତେବେଳେ ଦେଇଛନ୍ତି ତାଙ୍କେ ତ କିଛି ଭଲ ଭାବିକି ହିଁ ଦେଇଥିବେ। କାହିଁକି ମାନେ ଯେତେବେଳେ ବି ଆମର ଖରାପ ସମୟ ବି ଆସୁ, ଆମେ ଅଧୈର୍ଯ୍ୟ ହେଇଯାଉ ଯେ ଭଗବାନ ଆମକୁ ଏତେ କଷ୍ଟ ଦଉଛନ୍ତି। ନା, ସେମିତି ନୁହଁ। ଭଗବାନ କିଛିଟା ଆମ ପାଇଁ ଆଗକୁ ଭଲ ରଖିଥାନ୍ତି, ସେଥିପାଇଁ ଯାଇକି ଆମକୁ ସେତିକି ମାନେ ତାଙ୍କେ ସେତିକି ମାନେ ସେ ସହି ପାରୁଛି କି ନାହିଁ ବୋଲିକି ସେ କଷ୍ଟଟା ଦିଅନ୍ତି। ଯେମିତିକି ଏବେ ମୁଁ 15 ଦିନ ହେଲାଣି ବାନ୍ତି କରି କରି ମୁଁ ମାନେ ପୁରା ହତାଶିଆ ହେଇଗଲିଣି। ମିଷ୍ଟି ମାଜି ବାସନ ମାଜି ଦେଇଛି, ଝାଡୁ ମାରି ଦେଇଛି, ସନ୍ଧ୍ୟା ଦେଇଦେଲା, ଏବେ ଡିପ୍ସି ମା ଘର ସଫା କରୁଛି, କରିପାରୁନି।
ଇଏ ମଧ୍ୟ ସେଇଟା ଭଲ। ମାନେ ଛୋଟ ପିଲା ଯାକ ହେଲେ କ'ଣ ହେଲା, ମାନେ ତାଙ୍କେ ବି ବେଲି ବହୁତ ସାହାଯ୍ୟ କରୁଛନ୍ତି ହେଲା।
ଏ ଭଗବାନ, ଏ ଗଡରେଜ ତ ଥାଏ ମମି ଯୋଉ ରଖା ଟିକେ ତ
ଗୋଟେ ସବୁ କାଢୁଛୁ ନା ତୁ ଇଏ କରିପାରୁ ନାହିଁ ଧନ, ତୁ କରିପାରିବୁ ନାହିଁ କିଛି।
ସବୁ କାଢେ ନା ଧନ, ସଫା କରିପାରିବୁନି।
ଥାଉ, ଯେତିକି ଥାଉ ଥାଉ, ପରେ କରିବା।
ସବୁ କାଢିଦେଲି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ସ୍ୱାତୀର, ମାନେ ଆପଣମାନେ ତ ଜାଣିଲେ ସ୍ୱାତୀର ପଜିଟିଭ୍ ଆସିଲା। ଆଉ ପଜିଟିଭ୍ ଆସିଲା ମାନେ ସ୍ୱାତୀ କେଉଁଠିକି ଯିବନି, ସେ ମୋ ପାଖରେ ରହିବ, ଏଇଠି ରହିବ। ଆଉ ତାର A to Z ମୁଁ ତାର କରିବି। ମାନେ ଆପଣମାନେ ତ ଜାଣିଥିବେ, ଆଉ ମୁଁ ଆଉ କ'ଣ କହିବି ଆଉ ଆଗକୁ ନା କ'ଣ ଯେ।
ଯାହା ଅସୁବିଧା ସୁବିଧା ଆମେ ଦୁଇ ଜଣ ମିଶିକି ଫେସ୍ କରିବୁ, ଆଉ କାହାକୁ ଏଇଥିରେ ହଇରାଣ କରିବାକୁ ଆମେ ଚାହୁଁନୁ।
ଆଉ କ'ଣ କହିବ ମ୍ୟାଡ଼ାମ୍?
ତ ଯେ ଯାଇ ମୋର ସ୍ୱାମୀ ଅଛନ୍ତି, ମୋର ସାତ ହାତୀର ବଳ ଅଛି ହେଲା।
ଆଉ ଯେ ପର୍ଯ୍ୟନ୍ତ ମୋ ସ୍ୱାତୀ ଅଛି, ମତେ ମଧ୍ୟ 10 ହାତର ବଳ ଅଛି। ସେମିତି କିଛି ନାହିଁ ଆକ୍ଚୁଆଲି ଦେଖ।
ନାଇଁ, ମୁଁ ଆକ୍ଚୁଆଲି ବହୁତ ଟେନସନରେ ଥିଲି। ଆଙ୍କି ମତେ ଚେକ୍ କରେ କହୁଛନ୍ତି, ଏବେ ମୋ ମାଇଣ୍ଡଟା ଟିକେ ଫ୍ରି ଲାଗିଲା। ମତେ ଚେକ୍ କରେ କହୁଛନ୍ତି, ମୁଁ ଯେ ନାଇଁ ଯଦି ନେଗେଟିଭ ବାହାରି ପଡ଼ିବ, ଏତେ ଖୁସି ହେଇଛନ୍ତି ଘରେ ବି, ମାନେ ବିଶ୍ୱାସ କରିବେନି, ଘରେ ଯେବେଠୁ ଜାଣିଛନ୍ତି ବହୁତ ଖୁସି ଅଛନ୍ତି।
ଆଉ ଆପଣମାନଙ୍କୁ ମଧ୍ୟ ନେକ୍ସଟ ଭିଡ଼ିଓରେ ଦେଖିପାରିବେ, ଆମ ଘରେ ବି ସମସ୍ତଙ୍କୁ ଜଣେଇବୁ। ହଁ।
ଅଲରେଡ଼ି ତ ତାଙ୍କେ ସିମ୍ପଟମ୍ ଯାକ ଜାଣି ସାରିଛନ୍ତି, କିନ୍ତୁ ଚେକ୍ କରିନଥିଲୁ ବୋଲି ଆମେ କନଫର୍ମ ହେଇନଥିଲୁ।
ଜାଣି ସାରିଲେଣି, କିନ୍ତୁ ହଁ, ଚେକ୍ କରିନଥିଲୁ, କନଫର୍ମ ହେଇନଥିଲୁ। ଆଉ ଘରେ ସମସ୍ତଙ୍କୁ ଜଣେଇବା ଆଉ ତାଙ୍କର ରିଆକ୍ସନ୍ କ'ଣ ସବୁ ଜାଗା ଦେଖିବା। ତ ସାଙ୍ଗମାନେ, ଆମ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ, ବାଏ ବାଏ।
ଆଉ ହଁ, ମୋ ପାଇଁ ଟିକେ ଠାକୁରଙ୍କୁ ବେଶୀ କରି ଡାକିଦେବେ ହେଲା।
ଜୟ ଜଗନ୍ନାଥ। ହଉ, ଠିକ୍ ଅଛି, ମୁଁ ବି ଡାକିଦେବି ହେଲା। ବାଏ ବାଏ, ଜୟ ଜଗନ୍ନାଥ।